ଦେଖା ଦେଖି ଏଇଠି।
ଆକ୍ଚୁଆଲି ଇଏ ହଉଛନ୍ତି ମୋର ମାଉସୀ, ମାଉସୀ କିନ୍ତୁ ଆମ ଝିଅ ସାଙ୍ଗ, ଗୋଟେ କ୍ଲାସ। ମାଉସୀ ବାହା ହେଇଛ, ତାପରେ ମୋ ପାଳି। ଗାଇସ୍, ଦେଖିପାରୁଥିବେ, ଆମର ଏବେ ଚାଲିଛି ଅଳତା ଲଗେଇବା। ମୋର ପାଳି ଆସିବ, ଲଗେଇବି। ଭାଇ, ତମର ଟିକେ ଲଗେଇଦା ନା ଗୋଟେ ଅଳତା। ଘରକୁ ତମର ବାହାଘର ହେଇଥିଲା ନା କଣ? ତମର ଲଗେଇଛ। ଝିଅ ସେଠି ପଚାରେ, ବାପା।
ପୁଅମାନେ ଥରେ ଲଗାନ୍ତି।
ପୁଅ ସେଠି, ଝିଅ ପଚାରେ, ବାପା, ତମେ ଅଳତା କାଇଁ ଲଗେଇଛ? ସେଠି ତମେ ଆନ୍ସରଟା କଣ ଦବ ଭାବିଥା। ଆଉ ଏବେ ମୋ ପାଳି ଆସିବ। ସେ କିଏ ଚିହ୍ନିଲେ? କିଏ ସିଏ? ହଁ, ବେବି ନା ବାପା।
ଆଗରେ ମୁଁ ରହେ ନା।
ଚିହ୍ନିପାରୁଛ ନା ମୋ ମାକୁ କିଏ? ତୁ ଚିହ୍ନିପାରୁନ, ମୁଁ ଚିହ୍ନିବିନି?
ବେଟକାର ଯୋଉ
ଆଜ୍ଞା,
ମୁଁ କମ ଖୋଜୁଛି।
କିନ୍ତୁ ବଡ ସାନ ଆଗରେ ବଡ ମାମୁଁ ସହିତ।
ଖାଇଲୁଣି କଣ?
ମାଉସୀ ଆଇଛନ୍ତି ମୋ ମାର ଦେଖ।
ଚାଲ।
ସମସ୍ତଙ୍କୁ ମନେ ରଖିଛି।
ଏମାନେ ବି ନୁହେଁ, କିନ୍ତୁ ମୁଁ ସବୁବେଳେ
ସବୁବେଳେ ଦେଖା ଦେଖି ଏଇଠି।
ଏଇଟା ବୋଧେ ଆମର ଶେଷ ଦେଖା।
କାହିଁକି ମୋ ବାହାଘର ହବନି? କ୍ୟାମେରା ଆସିବୁନି?
ବାହାଘର କେତେ ତାରିଖ?
ବାହାଘର ଡେଟ୍ଟା ଖାଲି ଫାଇନାଲ, ଡେଟ୍ଟା ଫାଇନାଲ ହବ। ଆଉ ଯୋଉ
ସେ ଭିଡିଓ ଫିଡିଓ ସବୁ ବନାଏ।
ଆଉ ମଞ୍ଜି ଆମ ଝିଅକୁ ଡାକେ।
ଝିଅ ଟିକେ ଡାକିଦିଏ ଦେଖି।
ଡାକିଲେ, ଆମ ଝିଅକୁ ଡାକିଲୁ। ଏ ଲିପି
ଆମର ସଂସ୍ଥା, ଆମ ସଂସ୍ଥା ମାଡ଼ି
କଥାରେ କହିନି, ଲୋକ ଜାଣିବାକୁ କେହି ନାହାନ୍ତି, ମୁଁ ଜାଣିବାକୁ ମୋର ସମସ୍ତେ। ହଁ, କେତେ ମୋର କେତେ ସପନ ଖଣ୍ଡେ ମତେ
ଜଣଙ୍କର କମି ରହିଯାଇଛି ଭିତରେ।
ଆଉ ସବୁ ଆସିବ। ମୁଁ ଏଇଠି ନିର୍ବନ୍ଧ ହବ ମୋର ଆଉ ଥରେ, ମାନେ ସେଇଟା ରିଙ୍ଗ ସେରିମନି ଗଲା, ଆଉ ଥରେ ନିର୍ବନ୍ଧ ହବ।
ନାଇଁ, ତୋର ଆଉ ଥରେ ନିର୍ବନ୍ଧ ହେଇଛି, ପୁଣି ଆଉ ଥରେ ତୋର ନିର୍ବନ୍ଧ।
ଆଉ କାନ୍ଦ ସବୁ ତ ଆସିବ, ମୁଁ ଯାଇକି ଆସିକି ମାକୁ ଦେଖା କରିବ। ଭାରି ଇଚ୍ଛା ଆସିବ ବୋଲି 4ଟା ରାତିରୁ ଉଠିଲାଣି, କିନ୍ତୁ ମୁଁ ଶୋଇଛି। 4ଟା ରାତିରୁ ଉଠିଲା, ତାକୁ ନିଦ ନାହିଁ। 4ଟା ରାତିରୁ ଉଠିଲା, ଯିବା କେତେବେଳେ?
ଇଏ ହଉଛି ସବା ସାନ।
ହେଇ ଦେଖ, ମମ୍ମିକୁ ଡାକେ।
ଆମ
ଇଏ ହଉଛି ଜାନି ମାଉସୀ, ଅନି ମାଉସୀ, ଅନି ମାଉସୀ।
ଇଏ ଗିନ୍ଦେଇ ଝିଅ, ଗିନ୍ଦେଇ ଝିଅ ସବୁବେଳେ କହିବା ପାଇଁ ସବୁବେଳେ ଆମେ ଗିନ୍ଦେଇ କଟକରେ।
ବଡ ମାଉସୀଙ୍କ ଯୋଗୁ ତାଙ୍କ ବାପୁ ଭାଇ ଆସିଲେ କି
ନା।
ମୋ ଭାଉଜ କହିଲେ, ଦେଖ ଦେଖ, ଅନିଲ ଗଲା, ଦିଦି ଦେଖ, ଅନିଲ ଗଲା। ତମର ଏବେ ଏନଗେଜମେଣ୍ଟ ହେଇଛି ନା? ମୁଁ ଏବେ ପରଦିନ ଯାଇଥିଲି ତମ ଘରକୁ, ଯୋଉ ତମ କହିଲା, ଭାଉଜ କହିଲା, ଆଉ ତମେ ତ ଆମ ବନ୍ଧୁବାନ୍ଧବ ବୋଲି ମୁଁ ଜାଣିନି, ତମ ନାଁ କହିଲା, ସେ ପୁଅ ନା ଅନିଲ କହିଲା, ହେଇବା ଅନିଲ ଯାଉଛି, ତାଙ୍କର ଢାକୁଲ ଏଠି ନିର୍ବନ୍ଧ ହେଲା।
ଆଉ ତୁ କହିଦବୁ ସେ ମୋ
ମାଉସୀର ଝିଅ, ମାଉସୀ। ଆଉ ମୁଁ ଘରକୁ ଏବେ ଗଲେ ଯିବି। ଆଉ
ବିନିମା ନା ସେ ବିନିମା, ସେ ମାମା, ମୋ ମାର ସିଏ ହଉଛନ୍ତି ଆଈ, ଇଏ ହଉଛନ୍ତି ମାଉସୀ। ମୋ ଆଈଙ୍କର ଫଟୋ ନାହିଁ, ମୋ ଆଈର ଫଟୋ ନାହିଁ, ମୋ ଆଈ ଫଟୋ ଉଠେଇ।
ସେତେବେଳେ ନଥିଲେ ଫଟୋଗ୍ରାଫର।
ଆଉ ସିଏ ବଡ଼, ଇଏ ତା ତଳେ, ତା ତଳେ ଜାଣିବ କି? ତା ତଳେ ମୁଁ, ମୋ ତଳେ ଅନୁଭବ।
ମୋ ମା ସମସ୍ତଙ୍କଠୁ ବଡ଼।
ନା ମାରେନି ନା?
ମା ତାକୁ
ମାରିବ, ମତେ ମାରିବ।
ମାରିବ।
ଆଉଟା କଲର ମୋର, ଆଉଟା କଲର ମୁଁ ରଖିନି। ମୁଁ ଭାଉଜ।
ନମସ୍କାର।
ଦେଖୁଛ, ଦେଖିଛୁ କୋଉଠି ଫଟୋ?
ହଉ, ମୁଁ ଜାଣିଛି, ଏବେ ଯିବି।
ଯିବେ ଆଉ। ତାଙ୍କର ଏନଗେଜମେଣ୍ଟ ହେଇଛି ମାନେ ସେ ୟୁଟ୍ୟୁବରେ ଫେମସ୍।
ତ ବର୍ତ୍ତମାନ ଏବେ ଆମର ଚାଲିଥିଲା ବାଡ଼ୁଆ ପାଣି ଗାଧେଇବା, ଯେଉଁଟାକି ମୁଁ ଅଧା ସୁଟ୍ କରିଛି ଆଉ ଅଧା ସୁଟ୍ କରିପାରିନି, କାହିଁକିନା ମୁଁ ତ ଘର ଭିତରେ ଥିଲି, ତ ସେଥିପାଇଁକି। ଆପଣ ଭାବୁଥିବେ କି ଯେଉଁ ଝିଅ ମ୍ୟାରେଜ୍ କରୁଛନ୍ତି ସିଏ ଆମର କିଏ ହେବେ? ସିଏ ହେଉଛନ୍ତି ମୋ ମାଆର ମାମୁଁଙ୍କ ଝିଅ, ତାଙ୍କର ଆଜି ମ୍ୟାରେଜ୍। ଏଇଠି ଗୋଟେ ଆମ୍ବଡ଼ା ଗଛ ଥିଲା, ମୋ ମାଇଁ ଆମ୍ବଡ଼ା ଗଛ ନେଇକି ତାକୁ ଛେଚିବେ, ଚଟଣି କରି ଆମେ ଭାତ ଖାଇବୁ।
ଏବେ ଆମ୍ବଡ଼ା ଗଛ ଆମେ
ମୁଁ ଯେତେବେଳେ ସୀମା ବାହାରକୁ ଯାଇଥିଲି ସେ କାନ୍ଦିଲେ, ମୁଁ ବହୁତ କାନ୍ଦିଛି। ଏଠି ଆସିଲା ବେଳକୁ ବି କାନ୍ଦିଲି। ଏବେ ମୋ ମାଉସୀ
ଏଇଟା ଝିଅମାନଙ୍କର ମାନେ ସବୁଠୁ ବଡ଼ ଦୁଃଖ।
ନିଜ ସେଇଦିନ ସବୁ ପର ହେଇଗଲା।
ବାସ୍, ଆଜିଠୁ ସବୁ କ'ଣ କହନ୍ତିନି, ଅଳି ଅଝଟ ଏଇଠି ରଖିକି ତମେ ଯିବ।
ଆଗରୁ ଛୋଟିଆଟେ ହେଇଥିଲି, ଏଇ ଘରେ ତ ଆସିଥିଲି, ଏଇ ଘରେ ରହୁଥିଲି, ଏବେ ବଡ଼ ହେଇଗଲେଣି।
ବଡ଼ ହେଲେ ବଡ଼ ଘର।
ମୋ ଭାଇ ଭାତ ଆଣୁଛନ୍ତି, ଲାଜ ପାଇଲାଣି। ଯା ଯା, ମାମୁଁ ଖାଇବାକୁ ଦେବେ ନା ସେଇଥିପାଇଁ। ହଉ ଯା। ଦେଖିବା ତ ଏବେ ଆମ କନ୍ୟା ରାଣୀ ସଜ ହଉଛନ୍ତି। ସଜ ହଉଛନ୍ତି, ମେକଅପ୍ ମ୍ୟାନଟା କୋଉଠି
ମୁଁ କରୁଛି, ମୁଁ ଆଇଛି ଟିକେ ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆରେ ଆଇଛି।
ଡାକିବ ଯାଅ ମେକଅପ୍।
ମୋ ବାହାଘରକୁ ଆସିବ, ମୁଁ କାଇଁ ଆଉ ପଇସା ଖର୍ଚ୍ଚ କରିବି? ଆଣିକି ଦେଇଥିଲି ସାଙ୍ଗରେ ଆଉ।
ସମସ୍ତେ ଗୋଟେ ଗୋଟେ କଣ ଟିକେ ଲଗେଇ ଦିଅ, ସେ ଫଟୋ ଉଠେଇଦବ।
କଣ ଭାବୁଛୁ?
ମୁହଁଟା ଦେଖାଅ ଧଳା ଭୂତ ଭଳିଆ। ଫାଳେ ରେଡ୍ ଟାଇପର, ଫାଳେ ଗ୍ରୀନ୍ ନା।
ଏଇ ଶୀଘ୍ର ଶୀଘ୍ର ବାହାର, ଏଇ ବର ଆଇଲାଣି।
ଘରୁ ଯାଇନଥା, ସେ ଚାଉଳ ନେଇକି ଥୋଇଦେବ, ପିସାନରେ ଦେଇଦେବ, ତାପରେ ତଳକୁ ଯିବ ଚାଉଳ।
କାନ୍ଦୁନୁ ଟିକେ।
ଠାକୁର।
ଚାଲ ଯିବା ମନ୍ଦିରକୁ।
ଏ ଭାଇ, କାଇଁ କାନ୍ଦୁଛୁ? ଝିଅ କାନ୍ଦିଲାଣି, ଝିଅ କାନ୍ଦିଲାଣି।
ସେ ତାଙ୍କ ବୋଉ।
ଆଈ ହବ ମୋର, ଆଈ ହବ ମୋ ମାର ମାଇ। ଏଇଟା ହଉଛି ଆମ ମନ୍ଦିର। ତ ବର୍ତ୍ତମାନ ଦେଖିପାରୁଥିବା ଆମେ
ଆମେ ବି ଯାଉଛୁ ମନ୍ଦିରକୁ।
ଗାଡ଼ିରେ ଆମର ପୁରା ଲୋଡ ପାରୁଥିବା, ଆମେ ଦି ଜଣ ଆଗରେ ବସୁଛୁ ଆଉ ପଛରେ
ଏଇଠି ମୁଁ ଅଛି।
ଏଇଠି ଆମର କନ୍ୟା ଜଣକ।
ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ତ ଚାଲ ମନ୍ଦିର ଭିତରକୁ ଯିବା। ଜାନି ମୋ ମାର ଆଉ ଗୋଟେ ମାଉସୀ ଯୋଉ ଅଛି, କଣ ହେଲା ଜାନି ମା, ଜାନି ମାଙ୍କ ମୋର ଗୋଟାଏ ମାଉସୀ, ମାଉସୀ ନାହାନ୍ତି, କିଛି ନାହାନ୍ତି। ତ ବର୍ତ୍ତମାନ ଆମର ଏବେ ଚାଲିଛି ଫଟୋ ସୁଟ୍। ମା ଉଠିଗଲେ ଟିକେ ଦେଖିଦେବା। ଜଲ୍ଦି ଜଲ୍ଦି ଉଠା। ତ ଏବେ ଚାଲିଛି ଆମର ଫଟୋ ସୁଟ୍। ଆମେ ତ ଛିଡ଼ା ହେଇଛୁ। ମୋ ମାର ଇଏ ମାମୁଁ, ଏଇଠି ମାଉସୀ ବଇଛି ତାର।
ମୁଁ କହୁନୁ ପଠେଇଲୁ।
ବର୍ତ୍ତମାନ ଏବେ ଆମର ଚାଲିଛି, ମା ଝିଅ ଭଉଣୀ ସବୁ ମିଶିକି ଫଟୋ ଉଠାଉଛନ୍ତି, ଆମେ ପଛରେ ଉଠେଇବା। ମୋର ଆଉ ଗୋଟେ ମୋ ମାର ମାଉସୀ ରହିଯାଇଥିଲା ବାକି, ଆସିଲେ।
ଦୌଡ଼ି ଦୌଡ଼ି ପୁରା
ହଁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି ଫଟୋ ଉଠେଇବା ଲାଗି।
ଏକାଠି ହେଇଛନ୍ତି ସମସ୍ତେ ଆଉ।
ଆପଣମାନେ ଭାବୁଥିବେ ଇଏ କିଏ? ଇଏ ହେଉଛନ୍ତି ମୋ ମାଆଙ୍କର ଆଉ ଗୋଟେ ମାମୁଁଙ୍କ ଝିଅ।
ଭୋକ ହଉନି କି? ମାଉସୀଙ୍କୁ ଦେଇଦେ, ମାଉସୀଙ୍କୁ ଦେଇଦେ। ଖାଇଦିଅ, ମୁଁ ପରେ ଖାଇବି। ଆରେ।
ତ ବର୍ତ୍ତମାନ ମୋର ବି ପଳେଇ ଆଇଛି ଖାଇବା। କୋଉଠି ଖାଇବା? ଉପରକୁ ଚାଲ।
ଖାଇବା କେମିତି ଲାଗିଲା?
ମୁଁ ଜାଣିଛି ଖାଇନି ବୋଲି ଖାଇପାରେ।
ଖାଇ ଦେଇକି ଆସିଲୁ ଭାଇ ଭଉଣୀ, ଏଇଠି ବସିକି ରେଷ୍ଟ ନେଉଛୁ, କାହିଁକିନା ବର ଆସିଲେ ଆମେ ନାଚିବାକୁ ଯିବୁ ନା, ସେଇ ଖୁସିରେ। ଓଇ, ଏକା ଏକା ଖାଉଛୁ? ମୋତେ ଡାକୁନୁ, ଡାକିବୁନି? ହଁ, ଖାଇଦେ। ଆମର ଏଠି ସବୁ ମୋ ମା, ତା ମାଉସୀ, ତା ଭଉଣୀ, ତା ଭାଉଜ ସବୁ ବସି ଏକାଠି ବସି ଗପୁଛନ୍ତି। ଆମେ ଦି ଭଉଣୀ ବାହାରି ଗଲୁ କୁଆଡ଼େ?
ବରଯାତ୍ରୀରେ ଡ୍ୟାନ୍ସ କରିବା।
ଡ୍ୟାନ୍ସ କରିବା ଦିଦି।
ତମେ ମୁହଁରେ କାହିଁ ପକେଇ ଯାଉଛ?
ଖରା ହଉଛି ନା, ସେଇଥିପାଇଁ ବରଯାତ୍ରୀ ଆସିଲା କାଳେ
କଳା ପଡ଼ିଯିବ।
ଯାଉଛି ବର ଆସିଲେ ଡ୍ୟାନ୍ସ କରିଲେ ସୁଯୋଗ ମିଳିଲା ତ, ନ ମିଳିଲା ଛିଡ଼ା ହେଇକି ଆସିବୁ।
ବର ଗଛରେ।
ଘର।
ବର।
ମୋ ଶୁଭିଲା ଘର।
ମତେ ତ ଶୁଭିଲା ଘର।
ଘର କହିଲି ନା ଘର କହିଲି ଭାଇ?
ଘର ବର ଦିଟା।
ବହୁତ ସାନ, ଦେଖ ମୋଠୁ କେତେ।
ଘର ବର ଦିଟା।
ହଁ, ଇଏ ସବୁଠୁ ସାନ। ସାନ ମାନେ ବଡ଼ ଭଳିଆ ଦେଖାଯାନ୍ତି, ବଡ଼ ମାନେ ସାନ ଭଳିଆ ଦେଖାଯାନ୍ତି। ଯେମିତି ଲିଜା। ହଁ, ଲିଜା ଗାଡ଼ିରେ ବସିଲା, ତା ମୁଣ୍ଡ ବାଜିଲା। ପିଲାଟା ଯାଉଛି ନାଚି ପୁରା ଧୋଇ ଉଡ଼େଇ ଦବ।
କରିଦେବା, ଆମେ ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହବୁ ଆଉ ଟିକେ
ଆମେ ଖାଲି ଛିଡ଼ା ହେଇକି ଆସିବୁ, ସେ ଯାଇକି ଆସେ। ଦେଖୁନ ଲେଡି ଡନ୍ସ।
ସକାଳୁ ଖାଇକି